ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ଏବେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ବେଲପଣା କରୁଛି ବାପାଙ୍କ ପାଇଁ। ତ ବାପା ଏବେ ବେଲପଣା ପିଇବେ। ଆଗେ ଗୁଗୁଲା ପିଇଦେଲା। ବେଲପଣା ହେଲା ମାନେ ଗ୍ଲାସ୍ ଆଣି ଧରି ବସିଯାଇଛି। ବେଲପଣା ଆଗେ ପିଇଦେଲା, ବାପାଙ୍କ ପାଇଁ ରଖିଦେଲି। ଏବେ ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ଦେଖନ୍ତୁ, ଏବେ ମୋର କୁନ୍ଦୁଳି ଭଜା ଷ୍ଟାର୍ଟ ହେଇଯାଇଛି। ତ କୁନ୍ଦୁଳି ଭଜା ଏବେ ହେଇଗଲା ପରେ ବାଇଗଣ ଭାଜି ଦେଇଥିଲି। ଦହି ବି ଏପଟେ ଗୋଳେଇକି ରଖିଦେଇଛି। ଦହି ବାଇଗଣ ଆଜି ଟିକେ କରିବା। ହଁ, ଦେଖନ୍ତୁ, ଏବେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇଦେଇ ଦହି ବାଇଗଣ ରେଡ଼ି କରିଦେବା। ବାଇଗଣକୁ ତା ଦେହରେ ଗୋଳେଇ ଦେଇ ତାପରେ ଓଜାଡ଼ି ଦେଲି। ଦେଖନ୍ତୁ, ଏବେ ହେଇଗଲା ମୋର ରେଡ଼ି ଦହି ବାଇଗଣ। ତାପରେ କଲି ଛଚିନ୍ଦ୍ରା ଆଳୁ ଭଜା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଛଚିନ୍ଦ୍ରା ଆଳୁ ଭାଜିଦେବା। ଛଚିନ୍ଦ୍ରା ଆଳୁ ଭଜା ଟିକେ ରେଡ଼ି ହେଇଗଲାଣି। ଆଉ ଟିକେ ଜରିଗଲା ପରେ ପାଇଗଲା, ଭଜା ହେଇଯିବ। ତାପରେ ଡାଲମା ଛୁଙ୍କ କରିବା। ମୁଗ ଯାଇ, ଆଳୁ, ବାଇଗଣ ପକାଇ ଡାଲମା କରିଛି। ବୋଉ ଏପଟେ ସେ ବାରିରୁ ଆମର ଶାଗ ନେଇ ଆସିଛନ୍ତି, କଖାରୁ ଶାଗ। ତ କଖାରୁ ଶାଗ ବି କରିବା। ଦେଖନ୍ତୁ ସାଙ୍ଗମାନେ, ଛଚିନ୍ଦ୍ରା ଆଳୁ ଭଜା ପୁରା ରେଡ଼ି ହେଇଗଲା। ଆଉ ଏପଟେ ଡାଲମା ଛୁଙ୍କ କରିଦେଲି। ଦେଖନ୍ତୁ, ଡାଲମା ବି ପୁରା ରେଡ଼ି ହେଇଗଲାଣି। ଡାଲମାଟା ଛୁଙ୍କ ଦେଇଦେଲି। ଏବେ ବାପାଙ୍କ ପାଇଁ ଜଳଖିଆ ଷ୍ଟାର୍ଟ କରିଦେଲି। ତ ବାପା ଆମର ଖାଇବେ ସୁଜି ହାଲୁଆ। ଅମୁଲ ଫମୁଲ ଦେଇ ସୁଜି ହାଲୁଆ ପୁରା ରେଡ଼ି କରିଦେଲି। ଦେଖନ୍ତୁ କେତେ ସାରା ଆମ୍ବ। ଦେଖନ୍ତୁ ସାଙ୍ଗମାନେ, ଏବେ କଖାରୁ ଶାଗ ରେଡ଼ି କରୁଛି ମୁଁ। ଆମ୍ବଟା ଦିଆହେଇଗଲା ଆମର ଈଶ୍ୱରାଇଙ୍କ ଘରକୁ, ରାଜା ନେଇକି ଗଲା। ଏବେ ଶ୍ୟାମଲାଙ୍କ ପାଇଁ ମୁଁ ଖାଇବାଟା ରେଡ଼ି କରିଦେଇଛି। ଭାତ, ଡାଲମା, ଦହି ବାଇଗଣ, କୁନ୍ଦୁରି ଭଜା, ଛଚିନ୍ଦ୍ରା ଆଳୁ ଭଜା। ଯେହେତୁ ଆଜି ଶ୍ୟାମଲାବାବୁ ଦହି ବାଇଗଣ ଖାଉଛନ୍ତି, ଆମ୍ବ ଆଉ ଆଜି ଖୋଜୁନାହାନ୍ତି। ତ ଏବେ ଆମର ଶାଗ ପାଇଁ ପ୍ରିପାରେସନ୍ କଲି। କଖାରୁ ଆଳୁ ଭାଜିଥିଲି, ଶାଗ ଏବେ ପକାଇଦେଲି। ତ ଶ୍ୟାମଲାବାବୁ ଏବେ ଖାଇବା ଭିତରେ ମୋର ସେପଟେ ଶାଗ ଏବେ ରେଡ଼ି ହେଇଗଲାଣି। ନିରୁଦେ ଏବେ ଶାଗ ଘୋଟି କାଟିଦେବେ। ମୋର ପାମ୍ପଡ଼ ଆଉ ଶ୍ୟାମଲାବାବୁଙ୍କୁ ଦେବାକୁ ମନ ନାହିଁ। ପାମ୍ପଡ଼ ଛାଣିକି ରଖିଛି, କିନ୍ତୁ ଖାଇବାରେ ଆଉ ଦେବାକୁ ମନ ନାହିଁ। ଦେଖନ୍ତୁ, ମୋର ଏବେ ଖାଇବା ହେଲା ଚୁଡ଼ା, ଚିନି, କଦଳୀ ଆଉ ସବୁ ଆଇଟମ୍। ତା ଦେହରେ ଆମ୍ବ ଛେଚାଟା ହେଇଛି। କଞ୍ଚା ଆମ୍ବ ନିର୍ଦ୍ଦେଇ ଗୋଟେ ଦେଖିଲେ, ତାକୁ ଟିକେ ଛେଚି ଦେଇଛନ୍ତି। ଖାଇବା ପିଇବା ସରିଲା ପରେ ଏବେ ବୋଉଙ୍କୁ ମୁଁ ଟିକେ ଘଷିଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କୁ ଘଷି ସାରିଲା ପରେ ଆମେମାନେ କୁଆଡ଼େ ଯିବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଘଷାମଡ଼ା ସରିଲା ପରେ ଏବେ ଆମେ ବାହାରି ପଡ଼ିଛୁ। ଏବେ ଆମେ ଚାଲିଲୁ ଦେଇ ଘରକୁ। ଆଜି ଯିବାର ଅଛି ଦେଇ ଘରକୁ, ଚାଲିଲୁ। ତ ଦେଖନ୍ତୁ, କୁରକୁରି, ଥଣ୍ଡା, ମୁଗ ମିକ୍ସଚର ସବୁ କିଣାକିଣି କରି ଏବେ ଆମେ ଚାଲିଲୁ ଦେଇ ଘରକୁ। ଚାଲନ୍ତୁ ଯିବା ଦେଇ ଘରକୁ। ନାତୁଣୀକି ଦେଖା କରିବାକୁ ଆମେମାନେ ପଳେଇ ଆସିଛୁ। ତ ଦେଖନ୍ତୁ, ଆମେମାନେ ଆସି ଦେଇ ଘରେ ପହଞ୍ଚିଗଲୁ।
ସପିଂ। ନର୍ମଦା
ନାଗି ଛୁଆ ଖାଏ।
ନଙ୍ଗୁଳି।
ବସିକି ଆମେ କଥାବାର୍ତ୍ତା ହେବା ଭିତରେ ଆଇସ୍କ୍ରିମ୍ ବାଲା ଆସି ପହଞ୍ଚିଗଲେ। ତ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ଦେଇ ଏବେ ଆମ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଗୋଟେ ଗୋଟେ ନେଇ ଆସିଛନ୍ତି।
ନିଅ ନିଅ ନିଅ, ନା ନିଅ। ତୁ ଲଭଲି ମାମା।
ମାଇଁ ଆଇଛନ୍ତି ଆମ ଘରୁ, ଥଣ୍ଡା ଆଣିକି ଆଇଛନ୍ତି। ବୋଉ କହୁଛନ୍ତି ବୋଲି ମାଇଁ ସେଇଥିପାଇଁ ଆଣିକି ଯାଉଛନ୍ତି।
ତମେ ପିଉନ।
ଏ ଋଷି, ଏ ଋଷି, ଆ ଆ ଆ ଆ, ହେଲୋ, ଆ ଓ ଓ, ଏ ଅନେଇଲୁ କ୍ୟା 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 ଚଢ଼େ।
ନାତୁଣୀ ସାଙ୍ଗରେ ଆମ ଖେଳ ସରିଲା ପରେ ଏବେ ଆମେ ବାହାରି ଗଲୁ ଘରକୁ। ରାଜା ଆସିଛି ମୋତେ ନେବା ପାଇଁ। ଏବେ ଆମେ ମା ପୁଅ ଚାଲିଲୁ ଘରକୁ। ତ ମୁଁ ଦେଇ ଘରୁ ଆମ୍ବ ବେଲ ନେଇକି ଚାଲିଲି। ଘରେ ଆସି ପହଞ୍ଚିଲା ପରେ ବୋଉଙ୍କର ଖାଇବା ଟାଇମ୍ ହେଇଯାଇଥିଲା। ତ ଭାତ ଯେହେତୁ ଥିଲା, ଆଉ ସେକେଣ୍ଡ ଟାଇମ୍ ଭାତ ରନ୍ଧା ହେଲାନି। ତ ଏବେ ପିଆଜ ପକେଇକି ଶାଗ ବୋଉ ଆଣିଥିଲେ ଅଳ୍ପ କିଛି, ଭାତ ପିଆଜ ପକେଇ ସେ ଶାଗଟିକୁ ଖଡ଼ିଦେଲେ ବୋଉ ତାଙ୍କର ଖାଇବେ। କାହିଁକିନା ଡାଲି ଭଜା ଫଜା ସବୁ ଅଛି, ଶାଗ ଟିକେ ହେଲେ ବୋଉଙ୍କର ଚାଲିଲା। ଶାଗ ଏବେ ହେଇଗଲା ରେଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କୁ ଖାଇବାକୁ ଦେଇ ମୁଁ ଏବେ ପଳେଇ ଆସିଲି ବାପାଙ୍କୁ ଘଷି ଦେବାକୁ।
ମୋର ବାପାଙ୍କୁ ଘଷିଦେବା ସରିଲା। ତ ଏବେ ଟାଇମ୍ ହେଇଗଲାଣି 3ଟା, କାହିଁକିନା ଆମେ ଦେଇ ଘରକୁ ଯାଇଥିଲୁ, ଆସିଲା ବେଳକୁ ଲେଟ୍ ହେଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା ଘରକୁ। ଆମେ କୁଜ ଯାଉ, ତୁ ଯାଇ କ'ଣ କରିବୁ? ଆଇଲେ ଯିବୁ ଅଟା।
କୁଜଙ୍ଗ ଆସିଛୁ ଆମେ। କୁଜଙ୍ଗ ଆସିଲା ପରେ କୁଜଙ୍ଗରୁ ଟିକେ ପୋଡ଼ ନେଇ ଚାଲିଲୁ ଆମେ ଆମ ଘରକୁ। ତ ଘରକୁ ଯିବା ଭିତରେ ଆମ ପାଟପୁର ମାର୍କେଟରୁ ଶ୍ୟାମଲବାବୁ ବିନା ପିଆଜ ରସୁଣର ସିଙ୍ଗଡ଼ାଟା ନେଇ ଆସିଲେ। ଦେଖନ୍ତୁ, ମୁଁ ଏବେ ବରା ସିଙ୍ଗଡ଼ା ବିନା ପିଆଜ ରସୁଣ ଖାଇବି, କାହିଁକିନା ଆଜି ଯେହେତୁ ଗୁରୁବାର, ତ ମୁଁ ପିଆଜ ରସୁଣ ଖାଇବିନି। ତ ଏବେ ସବୁ ନେଇ ନୁଆ କରି ଏବେ ଆମେ ଚାଲି ଆସିଲୁ ଘରକୁ। ଚାଲନ୍ତୁ ମୋ ଆଈକି ଦେଖିବା। ଆଈ ଆସିଛି ଆମ ଘରକୁ, ତ ସେଥିପାଇଁ ମୁଁ ଆସିଛି। ଦେଖନ୍ତୁ, ଆଈ ମୋର ଦେଖି ପୁରା ଖୁସି ହେଇଯାଉଛି।
ଅଇଁଠା ଆଣିଥିଲା, ଆଳୁ ଚପ ଦେଇଥିଲା, ଖାଇଲି, ତଣ୍ଟି ନାଖିଲା ଆଉ ବାଇଛି।
କାହା କଥା ମନେ ପଡୁଥିବ ତ ତଣ୍ଟିରେ ଲାଖୁଥିବ।
ଏଁ?
କିଏ ମନେ ପକଉଛି?
ଏଁ?
କିଏ ମନେ ପକଉଛନ୍ତି?
କେ ଜାଣିବା କିଏ।
ଆଈ ସାଙ୍ଗରେ ଦେଖା କରିସାରିଲା ପରେ ଆମେମାନେ ଏବେ ଚାଲିଲୁ ଘରକୁ, କାହିଁକିନା ବର୍ଷା ଜୋରସେ ଆସିଲାଣି, ଆଉ ଆମେ ଅପେକ୍ଷା କରିପାରିଲୁନୁ, ପଳେଇ ଆସିଲୁ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ପବନ ବତାସ, ପୁରା ବାତ୍ୟା, ଦେଖୁଛନ୍ତି ତ।
ଏମିତି ହଉଛି, ଏମିତି ଘୂର୍ଣ୍ଣିଝଡ଼, ଫାଙ୍କା ରାସ୍ତା ହେଇଥିଲେ।
ତ ଦେଖନ୍ତୁ ସାଙ୍ଗମାନେ, ଘରେ ଆସି ପହଞ୍ଚିଲା ପରେ ସିଙ୍ଗଡ଼ା ବରା ଯାହା ଆଣିଥିଲୁ ସମସ୍ତେ ବସି ଏନ୍ଜୟ କଲେ ବର୍ଷାକୁ ଆଉ ସିଙ୍ଗଡ଼ା ବରାକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।